ଚାଷୀଙ୍କ ସମସ୍ୟାକୁ ନେଇ ଓଡ଼ିଶା ରାଜନୀତିରେ ପୁଣି ତାତିଲା ମାହୋଲ। ଧାନର ଉଚିତ ମୂଲ୍ୟ, ମଣ୍ଡିରେ ବ୍ୟବସ୍ଥା, ସାର ବିହନ ଯୋଗାଣ ଓ ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ତେବେ ସରକାରଙ୍କ ପକ୍ଷରୁ ମଧ୍ୟ ଚାଷୀଙ୍କ ସ୍ୱାର୍ଥରେ ଅନେକ ପଦକ୍ଷେପ ନିଆଯାଉଥିବା କୁହାଯାଇଛି। ଓଡ଼ିଶାର ଅର୍ଥନୀତିରେ ଚାଷୀଙ୍କ ଭୂମିକା ବଡ଼, କିନ୍ତୁ ଚାଷ ସମୟରେ ସାର ବିହନଠାରୁ ଆରମ୍ଭ କରି ଫସଲ ବିକ୍ରି ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି ଚାଷୀ। ଏହି ପ୍ରସଙ୍ଗକୁ ନେଇ ଏବେ ରାଜନୈତିକ ତାପମାତ୍ରା ମଧ୍ୟ ବଢ଼ିଛି। ବିରୋଧୀଙ୍କ ଅଭିଯୋଗ, ଚାଷୀଙ୍କ ସମସ୍ୟା ନେଇ ସରକାର ଆବଶ୍ୟକ ଗୁରୁତ୍ୱ ଦେଉନାହାନ୍ତି। ମଣ୍ଡିରେ ଧାନ ବିକ୍ରି ସମୟରେ ଚାଷୀ ଯେପରି ହଇରାଣ ନ ହୁଅନ୍ତି, ସେଥିପାଇଁ ଦୃଢ଼ ବ୍ୟବସ୍ଥା ଦରକାର ବୋଲି ଦାବି ହେଉଛି। ଅନ୍ୟପଟେ ସରକାର ପକ୍ଷ କହୁଛି, ଚାଷୀଙ୍କ ଆୟ ବୃଦ୍ଧି ଓ କୃଷି କ୍ଷେତ୍ରର ବିକାଶ ପାଇଁ ସରକାର ପ୍ରତିବଦ୍ଧ। ରାଜନୀତି ଯେତେ ତାତିଲେ ବି ଏହାର ମଧ୍ୟରେ ମୁଖ୍ୟ ପ୍ରଶ୍ନ ହେଉଛି ଚାଷୀଙ୍କ ସ୍ୱାର୍ଥ। ଚାଷୀଙ୍କୁ ସମୟରେ ସାର, ବିହନ, ଜଳସେଚନ ସୁବିଧା ମିଳିବ କି? ଉତ୍ପାଦିତ ଫସଲର ଉଚିତ ମୂଲ୍ୟ ମିଳିବ କି? ମଣ୍ଡିରେ ହଇରାଣ ହେବାକୁ ପଡ଼ିବ ନାହିଁ ତ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ରାଜ୍ୟର ଚାଷୀ। ସେପଟେ ଚାଷୀ ପ୍ରସଙ୍ଗକୁ ନେଇ ଆଗକୁ ରାଜନୈତିକ ଆନ୍ଦୋଳନ ଆହୁରି ଜୋରଦାର ହେବ କି, ତାହା ଉପରେ ରହିଛି ନଜର। କାରଣ ଚାଷୀ କେବଳ ଭୋଟର ନୁହେଁ, ସେ ହେଉଛି ରାଜ୍ୟର ଅର୍ଥନୀତିର ମେରୁଦଣ୍ଡ। ଚାଷୀଙ୍କ ପ୍ରଶ୍ନରେ ରାଜନୀତି ହେଉ, କିନ୍ତୁ ଚାଷୀଙ୍କ ସମସ୍ୟାର ସମାଧାନ ମଧ୍ୟ ହେଉ। କିଏ କରୁଛି ରାଜନୀତି, କିଏ ଦେଉଛି ସମାଧାନ, ସମୟ ହିଁ ଦେବ ଏହାର ଉତ୍ତର। ସମିକ ଟିଭି ଓଡ଼ିଆ ଖବର, ସବୁବେଳେ ଆପଣଙ୍କ ସହ।